ସାଧାରଣ କଥାବାର୍ତ୍ତାରେ ମୂର୍ଖ ଲୋକଙ୍କୁ ଗଧ ବୋଲି କୁହାଯାଇଥାଏ। ଆଉ କିଛି ଲୋକ ଏମିତି ବି ଅଛନ୍ତି ଯେ ଅଧିକ ପରିଶ୍ରମ କରୁଥିବା ଲୋକଙ୍କୁ ଗଧ ଭଳି ଖଟୁଛି ବୋଲି କୁହନ୍ତି। ଆଗରୁ ଗଧକୁ ମାଲ ବୋହିବାରେ ବ୍ୟବହାର କରାଯାଉଥିଲା, କିନ୍ତୁ ମଟର ଯାନ ଆସିବା ପରଠାରୁ ଏହା ବନ୍ଦ ହୋଇଯାଇଛି। ବର୍ତ୍ତମାନ ଗଧ ଉପରେ ଏମିତି କିଛି ଖବର ଆସିଛି, ଯାହା ବିଷୟରେ ଜାଣିଲା ପରେ ଗଧ ପାଳିବାକୁ ବହୁତ ଲୋକମାନେ ପୁଣି ଇଚ୍ଛା କରିବେ। ସରକାରଙ୍କ ଅଧୀନରେ ଥିବା ଏଗ୍ରିକଲଚର ଡିପାର୍ଟମେଣ୍ଟ ଭିତରୁ ଗୋଟେ ସଂସ୍ଥା ଅଛି ଯେ ଗଧ ପାଳିବାର ଯୋଜନା ରଖିଛି। କୃଷି ବିଭାଗ ତରଫରୁ କୁହାଯାଇଛି ଯେ ଗଧରୁ ଉତ୍ପନ୍ନ ହେଉଥିବା କ୍ଷୀରର ଦାମ ପ୍ରତି ଲିଟରକୁ 7000 ଟଙ୍କାରେ ବିଦେଶରେ ବିକ୍ରି ହେଉଛି। ଆସନ୍ତୁ ଜାଣିବା ଗଧର କ୍ଷୀରରେ ଏପରି କ'ଣ ଅଛି ଯେ ତାର ଦାମ ଏତେ ଅଧିକ। ଆମେରିକାର କୃଷି ଏବଂ ଖାଦ୍ୟ ସଂଗଠନ ଗୋଟେ ପରୀକ୍ଷାରୁ ଜାଣିଲେ ଯେ ଏମିତି କିଛି ଜୀବଜନ୍ତୁ ଅଛନ୍ତି ଯାହାଙ୍କ ଶରୀରରୁ ଉତ୍ପନ୍ନ ହେଉଥିବା କ୍ଷୀର ମଣିଷ ପାଇଁ ବହୁତ ଲାଭଦାୟକ। ଏହି ଜୀବମାନଙ୍କ ଭିତରେ ଘୋଡ଼ା ଏବଂ ଗଧ ସାମିଲ ଅଛନ୍ତି। ଗଧ ଓ ଘୋଡ଼ାର କ୍ଷୀରରେ ଏପରି ପ୍ରୋଟିନ୍ ଅଛି ଯେ ଯେଉଁସବୁ ଲୋକମାନଙ୍କ ପାଇଁ ଗାଈ କ୍ଷୀର ଆଲର୍ଜି, ସେମାନଙ୍କ ପାଇଁ ଗଧ କ୍ଷୀର ବହୁତ ଲାଭଦାୟକ। ଗଧ କ୍ଷୀରରେ ପ୍ରୋଟିନ୍ର ମାତ୍ରା କମ୍ ରହିଥାଏ, କିନ୍ତୁ ଏଥିରେ ଲାକ୍ଟୋଜର ପରିମାଣ ଅଧିକ ଥାଏ। କିନ୍ତୁ ଗଧ କ୍ଷୀରରୁ ପନିର ବନାଇ ହେବନି। ଆମେରିକାର ସଂସ୍ଥା କହିଛି ଯେ ଗଧ କ୍ଷୀରକୁ ବିଭିନ୍ନ ପ୍ରକାର କସ୍ମେଟିକ୍ ଏବଂ ମେଡ଼ିସିନ ବନାଇବାରେ ବ୍ୟବହାର କରାଯାଇଥାଏ ଏବଂ ବହୁତ ମହିଳା ଏହିସବୁ ଉତ୍ପାଦକୁ ପ୍ରଚୁର ମାତ୍ରାରେ ବ୍ୟବହାର ମଧ୍ୟ କରିଥାନ୍ତି। ଏମିତି ମଧ୍ୟ କୁହାଯାଏ ଯେ ପ୍ରାଚୀନ ମିଶର ମହିଳା ଶାସକ ନିଜର ସୁନ୍ଦରତା ପାଇଁ ଗଧ କ୍ଷୀରରେ ଗାଧୋଇଥାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଭାରତରେ ଗଧ କ୍ଷୀର ଉପରେ ଅଧିକ ରିସର୍ଚ୍ଚ ହୋଇନି, ସେଥିପାଇଁ ଲୋକଙ୍କୁ ଗଧ କ୍ଷୀରର ଫାଇଦା ବିଷୟରେ ବହୁତ କମ୍ ଜଣାଅଛି। କିନ୍ତୁ ୟୁରୋପରେ ଏବଂ ଆମେରିକାରେ ଏହା ବିଷୟରେ ଲୋକମାନେ ବହୁତ କିଛି ଜାଣିଛନ୍ତି। ଏମାନେ ନବଜାତ ଶିଶୁକୁ ଗଧ କ୍ଷୀର ଖାଦ୍ୟ ରୂପେ ଦେଇଥାନ୍ତି। ଏହାର ମୁଖ୍ୟ କାରଣ ହେଉଛି ଏଥିରେ lactose, vitamin A, vitamin B12, vitamin B6, vitamin D ଏବଂ ଭିଟାମିନ୍ ଇ ରହିଥାଏ। ଗଧ କ୍ଷୀରରୁ ବନୁଥିବା ସାବୁନ ଏବଂ କ୍ରିମ୍ର ଚାହିଦା ବଜାରରେ ବହୁତ ରହିଛି। ଆଗକୁ ଏହାର ଡିମାଣ୍ଡ ଆହୁରି ବଢ଼ିଯିବ, କିନ୍ତୁ ସେତେବେଳେ ଗଧ କ୍ଷୀର ମିଳିବା ମୁସ୍କିଲ ହେଇଯିବ, କାରଣ ଭାରତରେ ଗଧମାନଙ୍କ ସଂଖ୍ୟା ଦ୍ରୁତଗତିରେ କମିବାରେ ଲାଗିଛି। ଭାରତରେ ଗଧ କ୍ଷୀରର କାରବାର ୟୁରୋପ ଏବଂ ଆମେରିକା ତୁଳନାରେ ବହୁତ କମ୍ ରହିଛି। ଭାରତରେ ଗଧ କ୍ଷୀର ଦାମ ଅଧିକ, କିନ୍ତୁ ବର୍ତ୍ତମାନ 7000 ପହଞ୍ଚି ନାହିଁ। କିନ୍ତୁ ଆଗାମୀ ଦିନରେ ବିଦେଶ ଭଳି ଗଧ କ୍ଷୀର ଲିଟର ପିଛା 7000 ଟଙ୍କାରେ ଭାରତର ବଜାରରେ ମିଳିବ। ଆଉ ସେହି ସମୟରେ ଲୋକମାନେ ଗଧ ଚାଷ କରିବା ପାଇଁ ଆଗେଇ ଆସିବେ। ଆମେ ଭାବୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।